ଦୀପାବଳିରେ ରିଲିଜ ହୋଇଥିବା ବଲିଉଡ ଫିଲ୍ମ ସୂର୍ଯ୍ୟବଂଶୀ ବକ୍ସ ଅଫିସରେ ତାର କମାଲ ଦେଖାଇ ଚାଲିଛି। ରିଲିଜ ହେବାର ୫ ଦିନ ମଧ୍ୟରେ ୧୦୦ କୋଟିରୁ ଅଧିକ ଟଙ୍କା ବ୍ୟବସାୟ କଲାଣି ସୂର୍ଯ୍ୟବଂଶୀ। ଫିଲ୍ମର ଲିଡ୍ରେ ଅଛନ୍ତି ଖିଲାଡୀ ଅକ୍ଷୟ କୁମାର। ତାଙ୍କ ଷ୍ଟଣ୍ଟ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। କରୋନା ଗାଇଡଲାଇନକୁ ନେଇ ଦୀର୍ଘ ୨ ବର୍ଷ ହେଲା କୌଣସି ଫିଲ୍ମ ସିନେମା ହଲରେ ଦେଖିବାକୁ ମିଳୁନଥିଲା ଏବଂ ଏବେ ସେହି କୋଭିଡ ଗାଇଡଲାଇନକୁ ମାନି ସିନେମା ହଲ୍ ଗୁଡ଼ିକରେ ଦର୍ଶକମାନଙ୍କୁ ଫିଲ୍ମ ଦେଖିବାର ସୁଯୋଗ ମିଳୁଛି। ଦର୍ଶକମାନଙ୍କ ଭିଡ଼ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଯଦି ଆମେ ସୂର୍ଯ୍ୟବଂଶୀ ଫିଲ୍ମ କଥା ଆଲୋଚନା କରିବା, ତେବେ ପ୍ରଥମ ଦିନରୁ ହିଁ ଫିଲ୍ମ ବଲିଉଡ ଇଣ୍ଡଷ୍ଟ୍ରି ଏଣ୍ଟରଟେନମେଣ୍ଟ ବିଜନେସରେ ଚୌକା ଓ ଛକା ମାରି ଚାଲିଛି ସୂର୍ଯ୍ୟବଂଶୀ ଫିଲ୍ମ ଏବଂ ପଞ୍ଚମ ଦିନରେ ୧୦୦ କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ମଧ୍ୟ କଲାଣି। ଅକ୍ଷୟ କୁମାର କ୍ୟାଟ୍ରିନା କୈଫଙ୍କ ଯୋଡ଼ି ଦୀର୍ଘ ୧୦ ବର୍ଷ ପରେ ବଲିଉଡ ଫିଲ୍ମରେ ଦେଖିବାକୁ ମିଳିଛି। ସୂର୍ଯ୍ୟବଂଶୀ ଫିଲ୍ମଟି ମହାରାଷ୍ଟ୍ର ଓ ଗୁଜରାଟରେ ଅଧିକ ବ୍ୟବସାୟ କରିଛି। ନଭେମ୍ବର ୫ ତାରିଖରେ ରିଲିଜ ହେବା ପରେ ପ୍ରଥମ ଦିନରେ ସୂର୍ଯ୍ୟବଂଶୀ ଫିଲ୍ମ ୨୬ କୋଟି ୨୯ ଲକ୍ଷ ଟଙ୍କା ବ୍ୟବସାୟ କରିଥିବା ବେଳେ ଦ୍ୱିତୀୟ ଦିନରେ ୨୩ କୋଟି ୮୫ ଲକ୍ଷ, ତୃତୀୟ ଦିନରେ ୨୬ କୋଟି ୯୪ ଲକ୍ଷ ବ୍ୟବସାୟ କରିଥିବା ବେଳେ ପଞ୍ଚମ ଦିନରେ ୧୧ କୋଟି ୨୨ ଲକ୍ଷର ବ୍ୟବସାୟ କରିସାରିଛି। ଦେଖିବାକୁ ଗଲେ ବକ୍ସ ଅଫିସରେ ଏହାର ଗ୍ରାଫ ତଳକୁ ତଳ ଖସି ଚାଲିଛି, କିନ୍ତୁ ସବୁ ଦିନର କଲେକ୍ସନକୁ ହିସାବ କଲେ ସମୁଦାୟ ୧୦୨ କୋଟି ୮୧ ଲକ୍ଷର ବ୍ୟବସାୟ କରି ସାରିଲାଣି ସୂର୍ଯ୍ୟବଂଶୀ ଫିଲ୍ମ। ସାରା ଭାରତରେ ଥିବା ଥିଏଟର୍ସ ଗୁଡ଼ିକରେ ଏହି ଫିଲ୍ମକୁ ନେଇ ଅଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ସୂର୍ଯ୍ୟବଂଶୀ ଆଉ କେତେ ବ୍ୟବସାୟ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।